ନିଜ ପିଲାଙ୍କ କଥା ବୁଝିବା ପାଇଁ। ଆଉ ୟାଙ୍କ ସ୍ତ୍ରୀ ଭାରି ପିଲାର ଗୁଣା, ପିଲା ଯାହା କୁହନ୍ତି ତାଙ୍କ ଅଳି ରଖନ୍ତି, ପଇସାରେ ଅମାପ।
ଓହୋ, ଇଏ ବହୁତ ବିଜି ଦିନରେ ମୁଁ ଟିକେ ନାକୁ ନ୍ୟୁଜ୍ ପେପର ବି ପଢ଼ିବାକୁ ସମୟ ପାଉନି। ଯାହା ହଉ, ଆଜି ମୁଁ ନ୍ୟୁଜ୍ ପେପରଟା ନେଇ ଆସିଛି। ମୁଁ ଆଜି ଏବେ ପଢ଼ିବି। ଦେଖି ଇଏ ନ୍ୟୁଜ୍ ପେପରରେ ଏମିତି କ'ଣ ଲେଖା ହେଇଛି।
ହ୍ୟାଲୋ।
ଆରେ ସତେ ତ ମୋ ନାଁ ଲେଖା ହେଇଛି। ଲେଖା ହେଇଛି 108ଟା କେସ୍ 108 ଥର ହାରିଲା ପରେ 109 ଥର ବେଳକୁ ହେଲା। ବହୁତ ଖୁସିର କଥା ଏଇଟା। ଆରେ ମୋର ତ ଟାଇମ୍ ଲେଟ୍ ହେଇଗଲି, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ, ଯିବାକୁ ପଡ଼ିବ।
ଡ୍ୟାଡ୍। ଡ୍ୟାଡ୍, ଡ୍ୟାଡ୍, ତମେ ଏଇଠି ଅଛ?
ଆରେ ଆରେ କ'ଣ କହିବା କଥା ଜଲ୍ଦି କହ।
ମୁଁ ତମକୁ କେତେବେଳେ ଖୋଜିଲେଣି। ଡ୍ୟାଡ୍, ମୁଁ କ'ଣ କହୁଥିଲି କି ମୋର
ଆରେ ଯାହା କହିବା କଥା ଟିକେ ଜଲ୍ଦି କହ, ମୋର ସିଆଡ଼େ ଲେଟ୍ ହେଲେ।
ଡ୍ୟାଡ୍, ମୁଁ କ'ଣ କହୁଥିଲି କି ମୋର 5000 ଟଙ୍କା ଦରକାର ଥିଲା।
5000 ଟଙ୍କା? ସେ ପୁଣି ତୋର କ'ଣ ହବ?
କାଲି ମୋ ସାଙ୍ଗର ବାର୍ଥଡେ ଅଛି ଡ୍ୟାଡ୍, ଆମେ କାଲି ପାର୍ଟି କରିବୁ।
ତତେ ଯୋଉ 5000 ଟଙ୍କା କାଲି ଦେଇଥିଲି ତାକୁ ତୁ କ'ଣ କଲୁ?
ଓହୋ ଡ୍ୟାଡ୍, ମତେ ପୁରୁଣା ହିସାବ କଥା ପଚାରନ୍ତୁନି। ମୁଁ ଆଜି ମାଗୁଛି ମାନେ ମତେ ଆଜି ଦିଅନ୍ତୁ।
ମତେ ଯେତେ ଦୂର ଲାଗୁଛି ତତେ ବୋଧେ ନ ଦେଲା ପର୍ଯ୍ୟନ୍ତ ତୁ ମତେ ଛାଡ଼ିବୁନି।
ଓହୋ ଡ୍ୟାଡ୍, ତମେ ଦବ ନା ନାଇଁ କହିଲ?
ପାଠ ଶାଠର ଧନ୍ଦା କିଛି ନାହିଁ, ଖାଲି ପଇସା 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 ହଉଛି, ଆଉ କିଛି ନାହିଁ। ତୋ ମାଟା ତୋର ମୁହଁ ବଢ଼େଇ ଦେଇଛି। ହଉ ନେ ପଇସା, ତୋ ସାଙ୍ଗରେ ଫାଲତୁ ଯୁକ୍ତି କରିବାକୁ ମୋର ସମୟ ନାହିଁ। ତୁ ଥା, ମୋର ସିଆଡ଼େ ଇମ୍ପୋର୍ଟାଣ୍ଟ ମିଟିଂ ଲେଟ୍ ହେଲି।
Dad, dad, bye bye dad, love you dad. ମୋ ଡ୍ୟାଡ୍ ମତେ କ'ଣ ନା ଦେଇଛନ୍ତି, ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା। ଆରେ ମୋ ଡ୍ୟାଡ୍କୁ ମୁଁ ଯେତେବେଳେ ଯାହା ମାଗିଛି ମୋ ଡ୍ୟାଡ୍ ମତେ ସେଇଆ ଦେଇଛନ୍ତି। ମୋ ଡ୍ୟାଡ୍ ମତେ କେବେ ବି ଅବହେଳା କରିନାହାନ୍ତି। କାଲି ମୋ ସାଙ୍ଗର ବାର୍ଥଡେ ଅଛି, ଆମେ କାଲି ପାର୍ଟି କରିବୁ। କାଲି ତା ପାର୍ଟିର ସବୁ ଦାୟିତ୍ୱ ନେଇଛି ମୁଁ। କାଲି ହେବି ମୁଁ ତା ପାର୍ଟିର ବିଗ୍ ଡୋନର। କାଲିର ପାର୍ଟିଟା ପୁରା ଜମିବ, ଫୁଲ ବୋବାଲ ହବ। ବୋବାଲ ମାନେ ଫୁଲ ବୋବାଲ।
Thank you ସାଙ୍ଗ। ଆରେ ଆଜି ଆମ ବାକି ସାଙ୍ଗମାନେ କାହାନ୍ତି?
କେଜାଣି, ତୁ ଜାଣିଥିବୁ ନା, ମତେ କଣ ପଚାରୁଛୁ?
Happy birthday ସାଙ୍ଗ।
ହଉ, ଆ କେକ୍ କାଟ।
Happy birthday to you. Happy birthday to you. ଏ ସାଙ୍ଗ, ଖାଲି କେକ୍ କାଟିଲେ ହବନି, ବୋବାଲ କରିବା। ହଉ, ଗୋଟେ ଗୀତ ହେଇଯାଉ।
ହଉ, ଆରେ ବାକି କାଇଁ ରହିଲ? ଏ ଡିଜେ ବାଲା, ଆରେ ଡିଜେଟା ବଜଉନ।
ରେଡି ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ବେଗ ବଢେଇ ଦେ ଦେ ଦେ।
ଓହୋ, ପୁଣି କେତେ ଦିନ ପରେ ମୁଁ ଟିକେ ନା ନ୍ୟୁଜ୍ ପେପରକୁ ପଢ଼ିବାର ସୁଯୋଗ ମିଳିଲା। ଆରେ ଦିନରେ କେତେଟା ମିଟିଂ ଆଟେଣ୍ଡ କରିବ ବା? ଦିନକୁ 10ଟା ମିଟିଂ। ହଉ ଛାଡ଼, କେତେ ଦିନ ଆଉ ଫ୍ରି ସମୟ ମିଳିଛି, ଟିକେ ନାକୁ ପେପର ଟିକେ ପଢ଼ାଯାଉ।
ଆଜ୍ଞା ସାନ୍ତେ, ଜୁହାର।
ଆରେ ରଘୁ, ତମେ ଏଠି?
ଆଜ୍ଞା ସାନ୍ତେ, ଆପଣଙ୍କ ପାଖରେ କିଛି କାମ ଥିଲା।
ମୋ ପାଖରେ ପୁଣି କାମ? ପୁଣି କୋଉ କାମ?
ସାନ୍ତେ, ମୋର 5 ଲକ୍ଷ ଟଙ୍କା ଦରକାର ଥିଲା।
5 ଲକ୍ଷ ଟଙ୍କା? ସିଏ ପୁଣି ତୋର କ'ଣ ହବ?
ଆଜ୍ଞା ସାଆନ୍ତେ, ମୋ ପୁଅ ଭଲ ପାଠ ପଢ଼ୁଛି। ମୋ ପୁଅର କାଲି ଶେଷ ଆଡ଼ମିସନ୍ ଅଛି, ସେଥିପାଇଁ ମୋତେ 5 ଲକ୍ଷ ଟଙ୍କା ଦରକାର ଥିଲା।
5 ଲକ୍ଷ ଟଙ୍କା, ଏତେ ଆମାଉଣ୍ଟ ଖାଲିରେ ତ ଦେଇ ହବନି ରେ ରଘୁ।
ସାଆନ୍ତେ, ମୁଁ ତ ଗରିବ ଲୋକଟିଏ। ମୋ ରିକ୍ସା ଟାଣିଲେ ମୋ ପେଟ ପୋଷେ। ମୋ ପାଖରେ କ'ଣ ବା ଅଛି ମୁଁ ଆପଣଙ୍କୁ ଦେଇପାରିବି?
ଅଛି ରଘୁ, ଅଛି, ଠିକ ଅଛି, ତମ ପାଖରେ ନିଶ୍ଚୟ ଅଛି। ତମର ସେ ଯୋଉ ରୋଡ ସାଇଡ ଗଡ଼ 20 ଗୁଣ୍ଠୁର ଜମିଟା।
ହଉ ଆଜ୍ଞା, ଆପଣ ଯଦି ଚାହିଁବେ ମୋ ଘର ବାଡ଼ି ବି ଆପଣଙ୍କୁ ଦେବାକୁ ରାଜି ଅଛି। ମୋତେ 5 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ଠିକ ଅଛି, ମୁଁ ବ୍ୟାଲେଟ ପେପରଟା ନେଇ ଆସେ, ତମେ ସେଥିରେ ଦସ୍ତଖତ କରିଦବ। ହେଇଠି ସିଗ୍ନେଚର କରିଦିଅ।
ଆଜ୍ଞା ସାଆନ୍ତେ, ମୁଁ ତ ମୂର୍ଖ ଲୋକଟିଏ, ମୋତେ ତ ଲେଖାପଢ଼ା ଆସେନି, ମୁଁ ସିଗ୍ନେଚର କରିବି କେମିତି?
ହଁ ହଉ, ଛାଡ଼ ସେ କଥା, ତୁ ଟିପ ଚିହ୍ନ ଦେଇଦେ। ମୁଁ ପରା ଓକିଲ, ଯାହା ସାଡ଼ି କବ ମୁଁ ବୁଝିବି।
ହଉ ଆଜ୍ଞା।
ହଉ ଆ, ମୋ ଠାରୁ 5 ଲକ୍ଷ ଟଙ୍କା କ୍ୟାସ୍ ନେଇଯିବୁ, ଆ।
ଓହୋ, ହେ ପ୍ରଭୁ ଜଗନ୍ନାଥ, ମୁଁ କ'ଣ କରିବି ଏବେ? ଏତେବେଳ ହେଲାଣି, ସେ ଲୋକଟା ଘରକୁ ବି ଫେରି ନାହାନ୍ତି। ସକାଳୁ ସେ ଯାଇଛନ୍ତି ଯେ ଯାଇଛନ୍ତି, ଆଉ କହିଲେ କି ପୁଅର ଡାକ୍ତରୀ ପାଠ ପାଇଁ 5 ଲକ୍ଷ ଟଙ୍କା ଆଣିଦେବେ। ଆଉ 5 ଲକ୍ଷ ଟଙ୍କା ସେ କୋଉଠୁ ଆଣିବେ ଯେ? ଆମେ ତ ସାମାନ୍ୟ ରିକ୍ସାବାଲା ପରିବାରରୁ, ଆଉ 5 ଲକ୍ଷ ତ ଆମ ପାଇଁ କେତେ ବଡ଼ କଥା। କ'ଣ କରିବି ଏବେ? ସବୁ ଆପଣଙ୍କ ଦୟା ଠାକୁରେ, ଆପଣ ତାକୁ ଭଲରେ ଭଲରେ ତାଙ୍କୁ 5 ଲକ୍ଷ ଟଙ୍କା ଦେଇ ଘରକୁ ଫେରେଇ ଆଣ। ଯଦି ଆମକୁ 5 ଲକ୍ଷ ଟଙ୍କା ନ ମିଳିଲା, ତେବେ ଆମ ପୁଅ ଡାକ୍ତରୀ ପାଠ ପଢ଼ିପାରିବ ନାହିଁ। କ'ଣ କରିବି ଆଉ ଏବେ? କେତେବେଳକୁ ସେ ଆସିବେ?
ଓ ରାକେଶ ବୋଉ, ଓ ରାକେଶ ବୋଉ।
ତମେ ଆସିଲ?
ହଁ।
ଆଉ ସେ ଟଙ୍କା ପଇସା କ'ଣ ଯୋଗାଡ଼ କରିଛ?
ହଁ, ମୁଁ 5 ଲକ୍ଷ ଟଙ୍କା ମୋ ବ୍ୟବସ୍ଥା କରିଦେଇଛି।
କ'ଣ କହିଲ? 5 ଲକ୍ଷ ଟଙ୍କା ପାଇଁ ବ୍ୟବସ୍ଥା କରିଦେଲ?
ହଁ।
କୋଉଠୁ ଏତେ ପଇସା ଆଣିଲ?
ତମର ସେଥିରେ ମୁଣ୍ଡ ପୁରା ଦରକାର ନାହିଁ, ତମେ ପଇସା ନିଅ, ପୁଅକୁ ଦେଇଦବ।
ନାଇଁ ନାଇଁ, ତମେ ମତେ କହିଲ ଆଗ, କୋଉଠୁ ଏତେ ପଇସା ଆଣିଲ?
ଆରେ, ଆମର ସେ ଯୋଉ 20 ଗୁଣ୍ଠ ଜମିଟା ନଥିଲା, ତାକୁ ମୁଁ ବିକ୍ରି କରିଦେଇଛି।
କ'ଣ କହିଲ? ସେଇ 20 ଗୁଣ୍ଠ ଜମି ତମେ ବିକ୍ରି କରିଦେଲ? ମତେ ଥରଟେ ପଚାରିଲନି?
ଆଉ କ'ଣ କରିଥାନ୍ତି, ମୋ ପାଇଁ କିଛି ଉପାୟ ନଥିଲା। ଆରେ, କଥାରେ ପରା ଅଛି, ପୁଅ ଯଦି ଯୋଗ୍ୟର ହବ ଧନ ଆମେ କାହିଁ ଛାଞ୍ଚିବା, ପୁଅ ଯଦି ଅଯୋଗ୍ୟର ହବ ଧନ ଆମେ କାହିଁ ସଞ୍ଚିବା।
ହଁ, ତମେ ବି ଠିକ୍ କହିଛ। ପୁଅ ଯଦି ଯୋଗ୍ୟର ହେଲା ଧନ କାହା ପାଇଁ ସଞ୍ଚିବା, ପୁଅ ଯଦି ଅଯୋଗ୍ୟର ହେଲା ଧନ ବି କାହା ପାଇଁ ସଞ୍ଚିବା।
କାଲି ଯଦି ମୋ ପୁଅ ଡାକ୍ତର ହେଇଯାଏ, ଆମେ କେତେ କେତେ 20 ଗୁଣ୍ଠ ଜମି କିଣିପାରିବା।
ହଁ, ତମେ ଠିକ୍ କହିଲ। ହଉ ହଉ, ଚାଲ, ଆମେ ଚାଲ, ସେ 5 ଲକ୍ଷ ଟଙ୍କା ଚାଲ ପୁଅକୁ ଦେଇଦବା।
ହଉ, ଚାଲ ଚାଲ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ମୋ ପୁଅର କ'ଣ ହେଇଛି?
ଆଜ୍ଞା ନମସ୍କାର। ଆପଣଙ୍କର ପୁଅର ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ନର୍ସ ଏବେ ବି ରିପୋର୍ଟ ଆଣୁଥିବେ, ଆପଣ ଚିନ୍ତା କରନ୍ତୁ ନାହିଁ।
ମୋ ପୁଅ ବଞ୍ଚିବ ତ?
ଆଜ୍ଞା, ନିଶ୍ଚୟ ବଞ୍ଚିବ। ବଞ୍ଚିବ ନାହିଁ କାହିଁକି?
ଆପଣ ଯେତେ ଯାହା କରନ୍ତୁ, ମୋ ପୁଅଟିକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଆମେ ଆମର ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, କିନ୍ତୁ ସେ ଅଧିକ ନିଶାଦ୍ରବ୍ୟ ସେବନ କରୁଥିଲେ। କିନ୍ତୁ ମୋତେ ଲାଗୁଛି ତାଙ୍କର କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଯାଇଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। ହଁ, ଆପଣଙ୍କ ଭାଗ୍ୟ ଭଲ ଯେ ଆମ ହସ୍ପିଟାଲକୁ ଜଣେ ଆଜି ନ୍ୟୁ ଡକ୍ଟର ଆସିଥିଲେ, ଆଉ ସେ ହେଉଛନ୍ତି କିଡ଼ନୀ ସ୍ପେଶାଲିଷ୍ଟ। ସେ ଏବେ ଆସୁଥିବେ।
ଠିକ ଅଛି ଡକ୍ଟର, ଜଲ୍ଦି ଡାକ ଡକ୍ଟର।
ଆଜ୍ଞା।
ଡକ୍ଟର, ଡକ୍ଟର, ସେ ପେସେଣ୍ଟର ରିପୋର୍ଟଟା ଆସିଯାଇଛି।
ଓଫୋ, ଓ ମାଇ ଗଡ୍, ଯାହା ଭାବୁଥିଲି ସେଇଆ ହିଁ ହେଇଛି।
କ'ଣ ହେଇଛି ଡକ୍ଟର?
ଆପଣଙ୍କର ପୁଅଙ୍କର ଦୁଇଟା ଯାକ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ସେ ଏବେ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି।
କରିଦିଏ ନାହିଁ। ଆଉ ଯଦି ପଇସା ହିଁ ସବୁ କିଛି କରିଦେଇଥାନ୍ତା, ତାହେଲେ ଲୋକମାନଙ୍କର ତ ଠାକୁରଙ୍କ ଉପରେ ଭରସା ଉଠି ଯାଇଥାନ୍ତା। ଲୋକମାନେ ଠାକୁରଙ୍କୁ ଡାକିଥାନ୍ତେ କ'ଣ ପାଇଁ?
ଠିକ ଅଛି ଡକ୍ଟର, ତମେ ଯେତେ ଯାହା କରୁଛ, ମୋ ପୁଅଟିକୁ ବଞ୍ଚେଇ ଦିଅ ଡକ୍ଟର।
ମ୍ୟାଡ଼ାମ୍, ଯେଉଁ ନ୍ୟୁ ଡକ୍ଟରଙ୍କ ଜଏନିଂ ଥିଲା, ସେ ଏବେ ଆସିଯାଇଛନ୍ତି।
ତାଙ୍କୁ କହିବ ସେ ମୋ ସହିତ ଆସିକି ଟିକେ ଦେଖା କରିଦେବେ। ଆଜ୍ଞା, ଆପଣ ଟିକେ ବାହାରକୁ ଯାଆନ୍ତୁ। ସେ ନ୍ୟୁ ଡକ୍ଟର ଆସିଯାଇଛନ୍ତି, ମୁଁ ତାଙ୍କୁ ରିପୋର୍ଟ ଦେଖିକି ଡିସ୍କସନ୍ କରିକି ଯାଉଛି।
ଠିକ ଅଛି ଡକ୍ଟର। ମୋ ପୁଅର ଜୀବନ ତମକୁ ଲାଗିଲା ଡକ୍ଟର, ମୋ ପୁଅର ଜୀବନ ଲାଗିଲା ଡକ୍ଟର।
ଦୀର୍ଘ 10 ବର୍ଷ ପରେ ରିକ୍ସାବାଲାର ପୁଅ ରାକେଶ ଆଜି ଡାକ୍ତର ହେଇ ସମ୍ ହସ୍ପିଟାଲରେ ଜଏନ୍ କରୁଛି।
Good evening, doctor.
Good evening sir, ଆପଣ ଆସିଗଲେ ତ?
ଆଜ୍ଞା।
ଆଉ ନ୍ୟୁ ଜଏନିଂ ଭଲ ଅଛନ୍ତି ତ?
ଆଜ୍ଞା।
ସାର୍, ଆଜି ନ୍ୟୁ ଜଏନିଂରେ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଡିଫିକଲ୍ଟ କେସ୍ ଆସିଯାଇଛି।
ଦେଖେଇ କ'ଣ ହବ?
ଦେଖନ୍ତୁ ନା।
Oh, it is very difficult case. Anchor any ହାଉ ଏ ପେସେଣ୍ଟର ଅପରେସନ୍ କରିବାକୁ ପଡ଼ିବ, ନହେଲେ ତାଙ୍କ ଦୁଇଟା କିଡ଼ନୀ ଫେଲିଓର ହେଇଯିବ।
Okay doctor.
ଜଲ୍ଦି ଓଟି ରେଡ଼ି କରନ୍ତୁ।
ଓକେ।
ଆଙ୍କର ଏବେ ହିଁ ଅପରେସନ୍ କରିବାକୁ ପଡ଼ିବ।
Okay doctor.
ହଁ, ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି। ଭଗବାନଙ୍କ କୃପାରୁ ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆପଣ ଏବେ ଏଇଠି ରେଷ୍ଟ କରନ୍ତୁ, ଆମେ ଏବେ ଆସୁଛୁ।
ହେ ଭଗବାନ, ଆପଣଙ୍କ ଦୟାରୁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଛି। ପ୍ରଭୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଜି ଯଦି ସେ ରାକେଶଟା ଡାକ୍ତର ହେଇ ନ ମୋ ଚିକିତ୍ସା କରିପାରିନଥାନ୍ତା, ତାହେଲେ ବୋଧେ ମୁଁ ଆଉ ମୋ ଜୀବନକୁ ଫେରି ପାଇନଥାନ୍ତି। ମୁଁ ମୋ ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଅବାଟରେ ଖର୍ଚ୍ଚ କରୁଥିଲି, କିନ୍ତୁ ସେତିକି ବେଳେ ସେ ରିକ୍ସାବାଲାଟା ରିକ୍ସା ଚଲେଇ ଜମି ଖଣ୍ଡକୁ ବିକ୍ରି କରି ତା ପୁଅକୁ ପାଠ ପଢ଼ାଉଥିଲା, ଯିଏକି ଆଜି ଜଣେ ଡାକ୍ତର ହେଇଛି, ଆଜି ମୋ ଚିକିତ୍ସା କରିଛି। ତାକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ତାକୁ। ହେ ଅଭିଭାବକ, ଛାତ୍ରଛାତ୍ରୀମାନେ, ଆପଣ ବାପା ମାଆଙ୍କ କଥା ମାନନ୍ତୁ। ବାପା ମା ଆମ ପାଇଁ କେତେ କଷ୍ଟ କରି ଆମକୁ ପାଠ ପଢ଼ାଉଛନ୍ତି, ଆମର ପରିପୋଷଣ କରୁଛନ୍ତି। ଆପଣମାନେ ତାଙ୍କ ପଇସାର ମୂଲ୍ୟ ରଖନ୍ତୁ, ପଇସାର ମୂଲ୍ୟ ରଖନ୍ତୁ। ପିତା ମାତା ହିଁ ଆମର ଭଗବାନ, ଭଗବାନ ଆମର।
ପିତାମାତା ହିଁ ଆମର ଭଗବାନ। ଆପଣ କେବେ ପିତାମାତାଙ୍କ ପଇସାକୁ ଅବାଟରେ ଖର୍ଚ୍ଚ କରିବେ ନାହିଁ। ସେ ଆମ ପାଇଁ କେତେ କଷ୍ଟ କରୁଛନ୍ତି।
ଠିକ୍ କହିଲା। ଆପଣ ଯଦି ପିତାମାତାଙ୍କ ପଇସାକୁ ଅବାଟରେ ଖର୍ଚ୍ଚ କରିବେ, ତେବେ ଆପଣ ଏଇ ରକି ଭଳିଆ ହେଇଯିବେ, ଯିଏ ନିଶାଦ୍ରବ୍ୟ ପାନ କରି ତାର ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଥିଲା, ଆଉ ସେ ପିତାମାତାଙ୍କ ପଇସାକୁ ନା ଅବାଟରେ ଖର୍ଚ୍ଚ କରୁଥିଲା।
ଆପଣ କେବେ ବି ନିଶାଦ୍ରବ୍ୟ ସେବନ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ହାନି ହେଇପାରେ। ଆଉ ଦେଖିଲେ ତ କ'ଣ ହେଲା ୟା ସାଥିରେ। ଆଉ ସବୁ ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ନିଜ ପିଲାକୁ ଭଲ ମଣିଷ ରୂପେ ଦେଖିବାକୁ। ଆଉ ଆପଣ ଯଦି ୟାରି ପରି କାହିଁକି ଅବାଟରେ ପଇସା ଖର୍ଚ୍ଚ କରିବେ, ବାପା ମାଆଙ୍କୁ ଅନେକ କଷ୍ଟ ହେବ। ଆଉ ବାପା ମାଆଙ୍କ ପଇସାର ମୂଲ୍ୟ ରଖନ୍ତୁ, କାହିଁକି ନା ସେ ନିଜକୁ ଭୁଲିକି ପିଲାମାନଙ୍କ କଥାକୁ ଭାବନ୍ତି, କାହିଁକି ନା ପିତାମାତା ହିଁ ଭଗବାନ।
ମାତା ହିଁ ଭଗବାନ।